ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଧନିଆ ପୋଦିନାର ଚଟଣି ରେସିପି ବନେଇକି ଦେଖେଇବି। ଏହାକୁ ଆପଣମାନେ ସ୍ୟାଣ୍ଡୱିଚରେ ବ୍ୟବହାର କରିପାରିବେ, ବରା, ସିଙ୍ଗଡ଼ା ସବୁଥିରେ ବ୍ୟବହାର କରିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ମୁଠା ନେଇଛି ଧନିଆ ପତ୍ର ଆଉ ଅଳ୍ପ ନେଇଛି ପୋଦିନା ପତ୍ର। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ପେଷ୍ଟ ପ୍ରସ୍ତୁତ କରିଦେବା। ଧନିଆ ପୋଦିନା ଚଟଣି ବନେଇବା ପାଇଁ ମୁଁ ନେଇଯାଇଛି ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ସେଥିରେ ପ୍ରଥମେ ଆମେ ଧନିଆ ପତ୍ରଟିକୁ ଆଡ୍ କରିବା, ପୋଦିନା ପତ୍ରଟିକୁ ବି ଆଡ୍ କରିବା। 6ରୁ 7 କୋଲା ଦେବା ରସୁଣ, ଅଧ ଇଞ୍ଚର ଅଦା, 4ରୁ 5ଟି କଞ୍ଚା ଲଙ୍କା। ଆପଣମାନେ ଯେତିକି ରାଗ ଖାଇବେ ସେତିକି ଲଙ୍କା ବ୍ୟବହାର କରିବେ। ଫାଳେ ଦେବା ଲେମ୍ବୁର ରସ। ଲେମ୍ବୁର ରସଟି ଯଦି ବ୍ୟବହାର କରିବା ଚଟଣିରେ, ଚଟଣିର ଟେଷ୍ଟ ପୁରା ଦୁଇ ଗୁଣା ବଢ଼ିଯାଇଥାଏ। ହାଫ୍ ଚାମଚ ଦେବା କଳା ଲୁଣ, ହାଫ୍ ଚାମଚ ଦେବା ଚାଟ୍ ମସଲା, ହାଫ୍ ଚାମଚ ଦେବା ଭଜା ଜିରା ଗୁଣ୍ଡ। ଏବେ ଅଳ୍ପ ଥଣ୍ଡା ପାଣି ବ୍ୟବହାର କରିବା, ଯାହାଫଳରେ ଆମର ଚଟଣିର କଲର ପୁରା ଗ୍ରୀନ୍ କଲର ହେଇକି ରହିବ। ଏବେ ଏହାକୁ ଭଲ ଭାବରେ ଚଟଣି ପ୍ରସ୍ତୁତ କରିଦେବା। ଏଠି ମୁଁ ଗୋଟିଏ ଛୋଟ ବାଉଲଟେ ନେଇଛି, ସେଥିରେ ଗୋଟେ କପ୍ ଦହି ଆଡ୍ କରିନେବା। ଏହି ପୋଦିନା ଧନିଆ ଚଟଣିଟି ବହୁତ ଝଟପଟ ତିଆରି ହେଇଯାଇଥାଏ। ଏବେ ପେଷ୍ଟ କରି ରଖିଥିବା ଧନିଆ ପୋଦିନା ଚଟଣିଟିକୁ ଦହିରେ ଆଡ୍ କରିଦେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା ଦହି ସହିତ। ଆପଣମାନେ ଥରେ ମୋ ଷ୍ଟାଇଲରେ ଧନିଆ ପୋଦିନା ଚଟଣି ବନାନ୍ତୁ, ଦେଖିବେ ବାର ବାର କହିବେ ଏହିପରି ଭାବରେ ବନେଇବା ପାଇଁ। ଏହାକୁ ସିଙ୍ଗଡ଼ା, ବରା ସବୁଥିରେ ଖାଇପାରିବେ। ଦେଖନ୍ତୁ କେତେ ବଢିଆ ହେଇଛି। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଧନିଆ ପୋଦିନା ଚଟଣିର ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ରହିଲି, ଜୟ ଜଗନ୍ନାଥ। Thanks for watching.